ସ୍ୱପ୍ନ ପୂରଣ ପାଇଁ ସାହସ ବାନ୍ଧିଲେ, ଅଣ୍ଟା ଭିଡ଼ିଲେ। 3 ମାସରେ ଖୋଳିଦେଲେ 75 ଫୁଟ ଗଭୀର କୂଅ। ସାରା ଦେଶରେ ଗୌରୀଙ୍କ ଚର୍ଚ୍ଚା। କଥାରେ ଅଛି, ଦୃଢ଼ ମନୋବଳ ଆଉ କଠିନ ପରିଶ୍ରମ ସଫଳତା ଆଣେ। ହେଲେ ସତ କହିଲେ କେତେଜଣ ଏହାକୁ ସତ କରି ଦେଖାନ୍ତି? ବଡ଼ ବଡ଼ୁଆ ପାଠୁଆ ବି ହାର ମାନିଯାଆନ୍ତି। ହେଲେ ଗାଁର ଜଣେ ସାଧାରଣ ମହିଳା କିନ୍ତୁ ଏହାକୁ ଅକ୍ଷରେ ଅକ୍ଷରେ ପ୍ରମାଣିତ କରି ଦେଖାଇଛନ୍ତି, ଯାହାଙ୍କୁ ଆଜି ସାରା ଦେଶ ପ୍ରଶଂସାରେ ପୋତି ପକାଉଛି। ତାଙ୍କ କାହାଣୀ ଆଜି ସାରା ସମାଜ ପାଇଁ ଏକ ବାଟ ଦେଖାଉଥିବା ଅମରାବତୀ ପାଲଟିଛି। କର୍ଣ୍ଣାଟକ ଉତ୍ତର କନ୍ନଡ଼ ଗଣେଶ ନଗର ସିରିଜ ତାଲୁକର ବାସିନ୍ଦା ଗୌରୀ ନାୟକ। ବୟସ 52, ଶିକ୍ଷାଗତ ଯୋଗ୍ୟତା ମାତ୍ର ଦ୍ୱିତୀୟ ପାସ୍। ହେଲେ ବଡ଼ ବଡ଼ୁଆଙ୍କୁ ବି ସେ ପଛରେ ପକାଇ ଦେଇଛନ୍ତି। ତାଙ୍କର ଅଦମ୍ୟ ଇଚ୍ଛାଶକ୍ତି, ଅକଳନୀୟ ପରିଶ୍ରମ ତାଙ୍କୁ ଖାଲି ସଫଳତା ଦେଇନି ତ ସାରା ଦେଶରେ ତାଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଛି। ତାଙ୍କ କାହାଣୀ ଯେ ଆପଣ ସମସ୍ତଙ୍କ ଆଖି ଖୋଲିଦେବ, ଏହା ମୋର ଦୃଢ଼ ବିଶ୍ୱାସ। ତେଣୁ ଅନୁରୋଧ, ଏହି ପୁରା ଭିଡ଼ିଓଟିକୁ ଦେଖିବେ ଆଉ ମନ ଦେଇ ଶୁଣିବେ। ଆପଣଙ୍କର କୂଅ କିମ୍ବା ଟ୍ୟୁବୱେଲ୍ ଖୋଳିବାକୁ ଦରକାର ପଡ଼ିଲେ ଆପଣ କାହାକୁ ଡାକିବେ? ନିଶ୍ଚୟ ଜଣେ ପୁରୁଷ ଲୋକଙ୍କୁ ଡାକିବେ। କିନ୍ତୁ ପୁରୁଷ କନସେପ୍ଟକୁ ଏଠି ପଛରେ ପକାଇଛନ୍ତି ଗୌରୀ। କାହାଣୀର ଆରମ୍ଭ କିଛି ଏମିତି। ଖୁବ୍ କମ୍ ବେଳୁ ଘୋର ଅଭାବକୁ ସହି ଆସିଥିବା ଗୌରୀ ନିଜ ଘରକୁ ଲାଗିଥିବା 6 ଗୁଣ୍ଠ ଜାଗାରେ ଲଗାଇଛନ୍ତି ଗୁଆ ଆଉ କଦଳୀ ଗଛ। ହେଲେ ଖରାଦିନ ହେବାରୁ ଚାରିଆଡ଼େ ଏବେ ପାଣି ପାଇଁ ହାହାକାର। ଲୋକେ ପାଣି ପିଇବାକୁ ପାଉନଥିବା ବେଳେ ଗଛ ସବୁ ଝାଉଁଳି ଯାଉଥିବା ଦେଖି ଗୌରୀଙ୍କ ଚିନ୍ତା କହିଲେ ନ ସରେ। ତାଙ୍କର ଗୋଟିଏ ଚିନ୍ତା, ସତରେ କ'ଣ ଏ ଗଛଗୁଡ଼ା ମରିଯିବେ? ତାଙ୍କ ଆଖିରୁ ନିଦ ହଜିଗଲା। ୟା ଭିତରେ ତାଙ୍କ ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଲା, କୂଅଟେ ଖୋଳିବେ। ବାସ୍, ୟାକୁ ହିଁ ସେ ଗଣ୍ଠି କଲେ। କୂଅ ଖୋଳିବା ଯେମିତି ତାଙ୍କ ପାଇଁ ତପସ୍ୟା ପାଲଟିଗଲା। ଆଉ ଡେରି ନକରି ତା ପରଦିନ ହିଁ ବଜାରକୁ ଯାଇ କୋଡ଼ି, କୋଦାଳ, ଚିଜେଲ, ଦଉଡ଼ି ସବୁକିଛି କିଣି ଆଣିଲେ ଆଉ ଆରମ୍ଭ କରିଥିଲେ ନିଜର ଅଭିଯାନ। ଗୌରୀଙ୍କର ବୁଦ୍ଧି ବି ବିଚକ୍ଷଣ। ଯେମିତି ଦୁଇ ପଟକୁ ଗୋଡ଼ ପାଇବ, ତେଣୁ କୂଅର ଗୋଲେଇ ରଖିଲେ 5 ଫୁଟ ଆଉ ଆରମ୍ଭ କଲେ ଖୋଳା। ପୁଅ କାମକୁ ଚାଲିଗଲା ପରେ ଇଷ୍ଟଦେବୀ ମା ମାରିକାମ୍ବାଙ୍କୁ ମୁଣ୍ଡିଆ ମାରି ଗୌରୀ ବାହାରି ପଡ଼ନ୍ତି କୂଅ ଖୋଳିବାକୁ। ପ୍ରତିଦିନ 3ରୁ 4 ଘଣ୍ଟା ମାଟି ଖୋଳନ୍ତି। କିଛି ଗଭୀର ଖୋଳିବା ପରେ କୂଅର ଦୁଇ ପଟେ ଦୁଇଟି ମୋଟା ଖୁଣ୍ଟ ପୋତି ତା ଉପରେ ବହ୍ଲା ପକାନ୍ତି, ସେଥିରେ ପୁଲି ଲଗାଇ ଦଉଡ଼ି ଟାଣିଲେ। ଗୌରୀ କୁହନ୍ତି, ସେ କୂଅ ଥିଲା ତାଙ୍କ ପାଇଁ ମନ୍ଦିର। ତେଣୁ ଦେବୀଙ୍କୁ ପ୍ରଣାମ ଜଣାଇ ତା ଭିତରକୁ ପଶୁଥିଲେ। ତାଙ୍କ ମନରେ ଟିକେ ବି ଭୟ ନଥିଲା। ଯେତେବେଳେ କୂଅ 40 ଫୁଟ ଗଭୀର ହେଲା, ତାଙ୍କ ତପସ୍ୟା ଆହୁରି କଠିନ ହେଲା, କାରଣ ସେଇଠି ଥିଲା ଦୁଇ ସ୍ତରର ପଥର ଚଟାଣ। ତଥାପି ସେ ହଟି ନଥିଲେ। ଚିଜେଲରେ ଖୋଳିବା ଆରମ୍ଭ କରିଥିଲେ। କାଳେ ନାକ ଆଖିରେ ଧୂଳି ପଶିଯିବ, ନିଜ ପଣତ କାନିରେ ମୁହଁ ଘୋଡ଼ାଇ ରଖୁଥିଲେ। ଏହି ସମୟରେ ତାଙ୍କ ଛାତିରେ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ଡାକ୍ତରଙ୍କ ପାଖକୁ ଯାଇଥିଲେ ବି ତାଙ୍କୁ ନିଜ କାମ ବାବଦରେ କିନ୍ତୁ କିଛି ବି କହିନଥିଲେ। ତାଙ୍କ ମନରେ ଗୋଟିଏ ଚିନ୍ତା, ଯଦି ପାଣି ନ ପଡ଼େ। କିନ୍ତୁ ଚେଷ୍ଟା ଜାରି ରଖିଲେ। ପଥର ଚଟ୍ଟାଣ ପରେ ଆସିଲା ନାଲି ମାଟିର ସ୍ତର। ସେଠାରୁ 20 ଫୁଟ ଖୋଳିବା ପରେ ତାଙ୍କୁ ନିଶ୍ୱାସ ନେବାରେ କଷ୍ଟ ହୋଇଥିଲା। ତେଣୁ ପ୍ରତି 2-3 ମିନିଟ୍ରେ ସେ ଉପରକୁ ମୁଣ୍ଡ ଉଠାନ୍ତି। 60 ଫୁଟ ଖୋଳିବା ପରେ ମାଟି ଓଦା ଥିବା ଦେଖିଥିଲେ। ଆଶାର କିରଣ ତାଙ୍କ ମନରେ ହସ ହୋଇ ଛାଇ ଯାଇଥିଲା। ଆହୁରି 15 ଫୁଟ ଖୋଳିଥିଲେ। ଚିନ୍ତା କଲେ 75 ଫୁଟ। ତା ପରଦିନ ସକାଳୁ ଯାହା ଦେଖିଥିଲେ, ସେଥିରେ ତାଙ୍କ ଖୁସିର ସୀମା ନଥିଲା। ତାଙ୍କୁ ଯେମିତି ସୃଷ୍ଟିର ସବୁଠାରୁ ବଡ଼ ଶ୍ରେଷ୍ଠ ସମ୍ପତ୍ତି ମିଳିଯାଇଥିଲା। କୂଅରେ ପାଖାପାଖି 15 ଫୁଟର ପାଣି ଥିବା ସେ ଅନୁମାନ କରିଥିଲେ ଆଉ ପୁଲିରେ ପାଣି ଉଠାଇ ମନ ଖୁସିରେ ସବୁ ଗଛରେ ପାଣି ମଡ଼ାଇଥିଲେ। ତାଙ୍କ ତପସ୍ୟା ସଫଳ ହୋଇଥିଲା। ସବୁଠାରୁ ଆଶ୍ଚର୍ଯ୍ୟର କଥା ଜାଣିଛନ୍ତି? 3 ମାସ ଧରି 75 ଫୁଟ ଗଭୀରର କୂଅ ଖୋଳିଦେଲେ ଗୌରୀ, ହେଲେ କେହି କିଛି ଜାଣିପାରିଲେନି। ଦିନେ ଝିଅ ଶାଶୁଘରୁ ବୁଲିବାକୁ ଆସିଥିଲେ। ବାରିପଟକୁ ଯିବା ବେଳକୁ ତାଙ୍କ ଆଖିରେ ପଡ଼ିଥିଲା ଏ କୂଅ, ଆଉ ସେ ଭାଇକୁ ଡାକି ଦେଖାଇଥିଲେ। ସମସ୍ତେ ଆଶ୍ଚର୍ଯ୍ୟ। ତାପରେ ଏକଥା ବିଜୁଳି ବେଗରେ ଚାରିଆଡ଼େ ଖେଳିଗଲା। ଗୌରୀଙ୍କର ଏହି ଗଭୀର କୂଅକୁ ଦେଖିବାକୁ ଗାଁଠୁ ସହର ଲୋକେ ଛୁଟି ଆସିଲେ। ତାଙ୍କ ଘର ଆଗରେ ଗଣମାଧ୍ୟମର ଗାଡ଼ିର ଲମ୍ବା ଲାଇନ୍ ଲାଗିଲା। ହେଲେ ଗୌରୀଙ୍କ ମନରେ ତିଳେ ହେଲେ ଅହଂର ଚିହ୍ନବର୍ଣ୍ଣ ନଥିଲା। ଅତି ସରଳ ଭାବରେ ନିଜର ସାଧନାର କାହାଣୀକୁ ଗଣମାଧ୍ୟମ ଆଗରେ ବଖାଣି ଦେଇଥିଲେ ଗୌରୀ। ଆଜି ସାରା ଦେଶ ଗୌରୀଙ୍କୁ ଲେଡି ଭାଗୀରଥ ଭାବେ ଜାଣୁଛି। ଗୌରୀଙ୍କ କାହାଣୀ ଯଦିଓ ଏତିକିରେ ସରୁନି, ହେଲେ ଆମ ପାଖରେ ସୀମିତ ସମୟ। ତେବେ ଆଜିକା ଦିନରେ ଯେଉଁମାନଙ୍କୁ ମୁଁ କିଛି କରିପାରିବନି ବୋଲି ପ୍ରଶ୍ନ ଅସ୍ତବ୍ୟସ୍ତ କରି ପକାଉଛି, ସେମାନଙ୍କୁ ଗୌରୀ ନାୟକଙ୍କ କାହାଣୀ ନିଶ୍ଚୟ ସଫଳତାର ବାଟ ଦେଖାଇବ, ଏଥିରେ ଦ୍ୱିମତ ନାହିଁ। Bureau report, Kanak.